କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଚାନ୍ଦବାଲି, କଟକ, ପାରାଦୀପ, ଗୋପାଳପୁର, କେନ୍ଦୁଝର, ଭବାନୀପାଟଣା, ବଲାଙ୍ଗୀର, ରାୟଗଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ମାଲକାନଗିରିରେ ସର୍ବାଧିକ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀର ପ୍ରଭାବ ଆହୁରି 48 ଘଣ୍ଟା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 48 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 30 ଏପ୍ରିଲରୁ 3 ମେ ଭିତରେ ଏହା ଉତ୍ତର ଉତ୍ତର ପୂର୍ବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପ ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 30ରେ ଆଣ୍ଡାମାନ ଏବଂ 1ରେ ଉଭୟ ଆଣ୍ଡାମାନ ଓ ନିକୋବରରେ ପ୍ରବଳ ବର୍ଷା ହେବ। 2ରେ ମଧ୍ୟ ଉଭୟ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀ 30 ଏପ୍ରିଲରୁ 3 ମେ ମଧ୍ୟରେ ଆଣ୍ଡାମାନ ସାଗର, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଅପରାହ୍ନରେ କାଳବୈଶାଖୀର ତାଣ୍ଡବ, କ'ଣ ରହିଛି ବର୍ତ୍ତମାନର ତାଜା ସ୍ଥିତି ଏବଂ ପାଣିପାଗ ବିଭାଗ କ'ଣ ତଥ୍ୟ ଦେଉଛି?
ମଧୁ, ଆମେ ଯେମିତି ଆଗରୁ ଦେଖିଥିଲେ ମଧ୍ୟ ଆଜି ମଧ୍ୟ ଏକ୍ଜାକ୍ଟଲି ସେ କଥା ରହୁଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଅର୍ଥାତ୍ ନବରଙ୍ଗପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଆଜି ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି ଏବଂ କିଛି ସମୟ ପାଇଁ ପବନ ଗତି 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ଏହାକୁ ନଜର ରଖି ଯଦି ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି, ଯଦି ଆକାଶରେ କଳା ବାଦଲ ଦେଖୁଛନ୍ତି ତେବେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଆମେ ଦେଖିଛେ ଗତକାଲି ମଧ୍ୟ ବଜ୍ରପାତରେ ଅନେକ ଜୀବନ ମଧ୍ୟ ହେଇଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସତର୍କ କରାଯାଇଛି। ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ 29 ତାରିଖ ବେଳକୁ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ବର୍ଷାର ପରିମାଣ ଟିକେ କମିପାରେ, କିନ୍ତୁ ପୁଣି ପୁନଶ୍ଚ 30 ତାରିଖରୁ ପୁଣି କାଳବୈଶାଖୀର ପ୍ରଭାବ ବଢ଼ିବ। କିନ୍ତୁ ବଡ଼ କଥା ରହୁଛି, ଯେମିତି ଆମେ ଦେଖିଥିଲେ ଯେ ଯେମିତି ଆପଣ ଆଲୋଚନା କହୁଥିଲେ ଯେ ଲଘୁଚାପ କଥା କୁହ, ଯଦିଓ ତା ଚିତ୍ର ଟିକେ ସ୍ପଷ୍ଟ ହେଇନି, ଅନୁମାନ କରାଯାଉଛି, କିନ୍ତୁ 30 ତାରିଖଠୁ କାଳବୈଶାଖୀ ପ୍ରଭାବ ରହିବ। ଅନ୍ୟପକ୍ଷରେ ଆମେ ଯେମିତି ଦେଖୁଥିଲେ ପାରଦ ଯେମିତି କିଛି ଦିନ ହେଲା 40 ଡିଗ୍ରୀ ପ୍ଲସ୍ ରହିଥିଲା ବିଭିନ୍ନ ସହରରେ, ଗତକାଲି ମଧ୍ୟ ମାଲକାନଗିରିରେ 40 ଡିଗ୍ରୀ କ୍ରସ୍ କରିଛି। କିନ୍ତୁ ବିଶେଷ ଭାବରେ ଯେମିତି ଦେଖାଯାଉଛି, ଯେହେତୁ ବର୍ତ୍ତମାନ ରାଜ୍ୟରେ ଟିକେ ବର୍ଷାର ପ୍ରଭାବ ରହୁଛି, ତେଣୁ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଯେଉଁ ଟେମ୍ପରେଚର ହୁଏତ ସ୍ୱାଭାବିକଠୁ କିଛି ଉପରେ ରହିପାରେ, କିନ୍ତୁ କିଛି ସ୍ଥାନରେ ପାରଦ 40 ପାଖକୁ ଯାଇପାରେ, କିନ୍ତୁ ସେ ବଡ଼ ପରିମାଣରେ ଅର୍ଥାତ୍ ଅଧିକ ସ୍ଥାନରେ ପାରଦ ଉପରକୁ ଯିବନି ଯାହା ସୂଚନା ମିଳୁଛି। କିନ୍ତୁ ଆମେ ଯଦି ପୁରା ଘଟଣାକୁ ଟିକେ ଦେଖିବା ତ କୌଣସି ନା କୌଣସି ମତେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ମଧୁ।
ଓକେ, ଏହାର ପ୍ରଭାବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ହିଁ ରହିବ। ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ରହିଥିଲେ ସିଧାସଳଖ ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ପାଣିପାଗ ବିଭାଗ ଯାହା ବର୍ତ୍ତମାନ ତଥ୍ୟ ଦେଉଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ତେଣୁ ଏ ସୂଚନା ମଧ୍ୟ ଦିଆଯାଉଛି, ଆକାଶରେ କଳା ବାଦଲ ଦେଖିଲା ମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଘର ବାହାରେ ରୁହନ୍ତୁ ନାହିଁ, ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ, ଏହାଦ୍ୱାରା ଅନେକ ଜୀବନ ମଧ୍ୟ ଯାଇଛି। ତେଣୁ ଏସବୁକୁ ନଜରରେ ରଖି କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ।